ଅଙ୍ଗନବାଡି କେନ୍ଦ୍ରରେ ବିଭିନ୍ନ ଅନିୟମିତତା ନେଇ ତାତିଲେ ଅଭିଭାବକ। ଅସ୍ୱାସ୍ଥ୍ୟକର ଖାଦ୍ୟ ସହ ଖାଦ୍ୟ ବଣ୍ଟନରେ ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ଆମର ସେଠି ଅଙ୍ଗନବାଡ଼ିର ନିର୍ଦ୍ଦିଷ୍ଟ ଘର ନାହିଁ, ପାଣି ପଞ୍ଚାୟତ ଘର ଛଡ଼ା ହେଇଛି ପିଲାଙ୍କୁ ପାଠ ପଢ଼ିବା ପାଇଁ। କିନ୍ତୁ ଆମ ଅଙ୍ଗନବାଡ଼ି ଦିଦି ଆମ ପିଲାମାନଙ୍କର ପ୍ରପର୍ କେୟାର ନେଉନାହାନ୍ତି। ସେଠି ଅନହାଇଜେନିକ୍ ଖାଇବା ଦେଉଛନ୍ତି, ଚାଉଳ ଆଉ ସୁଜିର ତିଆରି ସୋୟାବିନ୍ ବଡ଼ି ଦେଉଛନ୍ତି। ପିଲା ଖାଇ ଆମ ପିଲାମାନଙ୍କର ଏବେ ଝାଡ଼ା ବାନ୍ତି ହେଉଛି। ତାପରେ ସେଠି ବାସନକୁସନ ମଜା ହେଉନି। 7 ବର୍ଷ ତଳର ଟ୍ରେ ଆଉ ଉଠା ଚୁଲିରେ କୁକୁର ପାଖରେ ରୋଷେଇ ହେଇ ଆମ ପିଲାଙ୍କୁ ଖାଇବାକୁ ଦିଆହେଉଛି। ତଳେ ଯଦି ପିଲା ଢାଳି ଦେଉଛନ୍ତି, ଜଙ୍କ ଲଗା ଟ୍ରେରେ ତଳେ ଯଦି ଢାଳି ଦେଉଛନ୍ତି, ସେମାନେ ତଳୁ ଗୋଟେଇ ପିଲାଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ଆଜ୍ଞା, ମୋ ପାଖରେ ପ୍ରମାଣ ଅଛି। କାଲି ଯେତେବେଳେ ମୁଁ ଗଲି ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ସିଏ ଉଠିକି ମାନେ ହାଇପର ହେଇକି ମୋ ଗାଲକୁ ଚିପି ଦେଇଛନ୍ତି। ତା ବି ମୋ ପାଖରେ ମୋ ଭିଡ଼ିଓ ଅଛି। ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମେଡ଼ିସିନ ଦିଆହେଇଛି, ପିଲାମାନେ ଏବେ ଠିକ୍ ଅଛନ୍ତି। କିନ୍ତୁ ମାନେ ପିଲାମାନେ ତଥାପି ବି ଡାଉନ୍ ଅଛନ୍ତି, ଏତେ ଠିକ୍ ନାହାନ୍ତି। ଆମର ଏପର୍ଯ୍ୟନ୍ତ ଆମ ଗାଁ ଲୋକ ଜାଣିନାହାନ୍ତି ଅଙ୍ଗନବାଡ଼ିର କ'ଣ କମିଟି ଅଛି କି କେଉଁ ଲୋକ ମେମ୍ବର ଅଛନ୍ତି କି କ'ଣ ଅଛନ୍ତି। ଆମର କମ୍ପ୍ଲେନ୍ ହେଉଛି ଆମ ପିଲାଙ୍କର ସଠିକ୍ ପ୍ରପର୍ କେୟାର ନିଆ ହେଉ, ହେଲା ଏ ଯେଉଁ ବାସନକୁସନ ସବୁ ଚେଞ୍ଜ ହେଉ। ତାପରେ ଆମର ନୂଆ କମିଟି ହେବ। ନୂଆ କମିଟିରେ ଆମର ଯେତିକ ପିଲା ପଢ଼ୁଛନ୍ତି, ଆମେ ସମସ୍ତଙ୍କ ପିଲାର ମାଆ ମାନେ ସେଥିରେ ମେମ୍ବର ରହିବୁ। ପ୍ରେସିଡେଣ୍ଟ ତାଙ୍କର ଯେଉଁ 7 ଜଣିଆ କମିଟି ସହିତ ଆମର ସାର୍ କୌଣସି ସମ୍ପର୍କ ନାହିଁ। ଏମାନେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମା ଯିବେ, କ'ଣ ରନ୍ଧା ହେଉଛି ସେଠି ଦେଖିବେ, ନିଜେ ଟେଷ୍ଟ କରିବେ, ତାପରେ ଆମ ପିଲା ଖାଇବେ। କାହିଁକିନା ଆମ ପ୍ରେସିଡେଣ୍ଟ ନିଜ ପିଲାକୁ ସେଠିକି ଛାଡ଼ୁନାହାନ୍ତି ପାଠ ପଢ଼ିବା ପାଇଁ।
ସମସ୍ୟା ରହିଛି କି ଉଠା ଚୁଲିରେ ରୋଷେଇ, ଧୂଆଁରେ ରୋଷେଇ ହେଉଛି। ସେ ଯେଉଁ ପ୍ରେସର କୁକର୍ ଆସିଛି, ସେ ଆମକୁ ଲାଗୁଛି ସେ 5-6 ବର୍ଷର ପ୍ରେସର କୁକର୍, ସେଥିରେ ହୁଇସିଲ୍ ନାହିଁ, ରବର ନାହିଁ, ଧରିବାର ବି କୌଣସି ସିଷ୍ଟମ୍ ନାହିଁ। ସେ ସେମିତି ରହିକି ବୋଧେ ଧୂଆଁରେ ଧୂଆଁରେ ରୋଷେଇ ହେଉଛି। ଘାସ ଜାଳ ନହେଲେ ବାଉଁଶ ବତା ଜାଳ ହେଉଛି। ଗ୍ୟାସ୍ ଦିଆହେଇଛି କି ନାହିଁ ଆମକୁ ସେଠିକୁ ଖବର ନାହିଁ, କିନ୍ତୁ ଆମେ ଜାଣିପାରୁଛୁ ଗ୍ୟାସ୍ ଦିଆହେଇଛି, କିନ୍ତୁ ଗ୍ୟାସ୍ରେ ରୋଷେଇ ହେଉନି। ଉଠା ଚୁଲି ଯେଉଁଟାକି ପେଲି ଦେଲେ, ଠେଲି ଦେଲେ, ଗୋଟେ କୁକୁର ବାଡ଼େଇ ଦେଲେ ସେ ଗଳି ପଡ଼ିବ, ଖାଦ୍ୟ ପଡ଼ିଯିବ। ଆଉ ହାଣ୍ଡି ତା ଦେହରେ ଗୋଟିଏ ବାଲ୍ଟି, ବାଲ୍ଟିରେ ସେ ମଗ ନାହିଁ, ମଗ ବ୍ୟବହାର ନାହିଁ। ଛୁଆ ଯଦି ଖାଦ୍ୟ ଖାଇବେ, ସେ ମଗ ଭିତରେ ହାତ ପଶେଇକି ଏକାବେଳେକେ ସମସ୍ତେ ଅଇଁଠାରେ ପାଣି ପିଉଛନ୍ତି, ଯାହାକି ସେ ଠିକ୍ ନୁହଁ। ସାନିଟାଇଜର, ସାବୁନ, ସର୍ଫ ବ୍ୟବହାର ନାହିଁ। ବାସନକୁସନ ମାଜିବାର ଆମ ଦିଦି ହେଲ୍ପରଙ୍କୁ ତ ଆମେ ଲାଗୁଛି ହେଲ୍ପରଙ୍କୁ ସେ କୋଅପରେଟ୍ କରୁନାହାନ୍ତି।
ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଛୋଟ ଛୋଟ ପିଲାମାନଙ୍କ ଦେହ ଖରାପ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ତରିତ ଗ୍ରାମ ପଞ୍ଚାୟତର ମୁର୍କୁଡି ଗାଁରୁ। ଏହି ଗାଁରେ ଥିବା 1 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ରରେ କର୍ମଚାରୀଙ୍କ ଖାମଖିଆଲ କାର୍ଯ୍ୟ ଯୋଗୁଁ ଅଭିଭାବକମାନେ ସାଲେପୁର ସିଡିପିଓଙ୍କ ଅଫିସରେ ପହଞ୍ଚି ବିକ୍ଷୋଭ କରିବା ସହ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିପିଓ କହିଛନ୍ତି।
ସେମାନଙ୍କ ଅଭିଯୋଗ ମୁଁ ପାଇଛି। ଆମର ଆକ୍ଚୁଆଲି ଖାଦ୍ୟ ଯାଞ୍ଚ କରିବା ପାଇଁ ଆମର ଗୋଟେ ଯାଞ୍ଚ କମିଟି ଅଛି ଏବଂ ସେଇ ଗାଁର ହିଁ ଦୋକାନରୁ ହିଁ ଜିନିଷ କିଣାଯାଉଛି। ମୁଁ ଯାଇକି ଖୁବ୍ ଶୀଘ୍ର ଏହାର ସମାଧାନ କରିବି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.